ନିଯୁକ୍ତି ମେଳା ଟଙ୍କା ହଡପ ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ କରିଛି ବିପିୟୁଟି ଛାତ୍ର ସଂଘ। ପିଲାଙ୍କୁ ସେମାନଙ୍କ ଟଙ୍କା ଫେରାଇବେ କଣ, ବିପିୟୁଟି କର୍ତ୍ତୃପକ୍ଷ ତଥ୍ୟ ହଜାଇ ଦେଇଥିବା ସଂଘ ଅଭିଯୋଗ ଆଣିଛି। ହେଲେ ଏହାକୁ ଖଣ୍ଡନ କରିଛନ୍ତି ବିପିୟୁଟି କୁଳପତି। 12,500 ପିଲାଙ୍କୁ ଟଙ୍କା ଫେରସ୍ତ କରାଯାଇଥିବା କୁଳପତି କହିଛନ୍ତି।
ବୈଷୟିକ ଶିକ୍ଷାପ୍ରାପ୍ତ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତିର ଲୋଭ ଦେଖାଇ ଆଦାୟ ହେଲା 40,59,000 ଟଙ୍କା। ହେଲେ ହୋଇପାରିଲାନି ନିଯୁକ୍ତି ମେଳା। 2 ବର୍ଷ ପରେ ଟଙ୍କା ରଖିବା ପରେ ଫେରସ୍ତ ପାଇଁ ହେଲା ନିଷ୍ପତ୍ତି। ଆଉ ଏବେ କହୁଛନ୍ତି ତଥ୍ୟ ହଜିଯାଇଛି। ବିପିୟୁଟି ବିରୋଧରେ ଏଭଳି ଅଭିଯୋଗ କରିଛି ବିପିୟୁଟି ଛାତ୍ର ସଂଘ। ଏଥିସହ ପିଲାଙ୍କ ଟଙ୍କା ହଡପ ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ ହୋଇଛି।
ଯେଉଁ 40 ଲକ୍ଷ ଟଙ୍କାର ବର୍ତ୍ତମାନ ସୁଧ ଆସି 20 ଲକ୍ଷ 60 ଲକ୍ଷ ଟଙ୍କା ଟୋଟାଲ ହେବାକୁ ବସିଲାଣି, ସେ ଟଙ୍କା ଫେରସ୍ତ କରିବା ପାଇଁ ବିପିୟୁଟି କର୍ତ୍ତୃପକ୍ଷଙ୍କୁ ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଫେରଉନାହାନ୍ତି। କିପରି ଭାବେ ସୁଧ ପଇସାକୁ ଭାଗ କଲେ, କେତେ ଗୋଟେ ପିଲା ପିଛା କେତେ ସୁଧ ପଇସା ପଡ଼ିଲା ବୋଲି ସେମାନେ କିପରି ନିଷ୍ପତ୍ତି ନେଲେ?
ପିଲାଙ୍କ 40 ଲକ୍ଷ ଟଙ୍କାର ସୁଧ ବାବଦକୁ ମିଳିଛି 2,55,981 ଟଙ୍କା। ମୂଳ ସହ ସୁଧକୁ ମିଶାଇ ଏହାର ପରିମାଣ ହେଉଛି 43,015 ହଜାର ଟଙ୍କା। ବିପିୟୁଟି ଛାତ୍ର ସଂଘର ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିପିୟୁଟି କୁଳପତି। କହିଛନ୍ତି, ଏପର୍ଯ୍ୟନ୍ତ 12,500 ଛାତ୍ରଛାତ୍ରୀଙ୍କୁ ସୁଧ ସହ ଟଙ୍କା ଫେରସ୍ତ କରାଯାଇଛି। ବ୍ୟାଙ୍କ ଆକାଉଣ୍ଟ ସହ ତଥ୍ୟ ଦେଲେ ଅନ୍ୟମାନଙ୍କୁ ବି ଟଙ୍କା ଦିଆଯିବାର ବ୍ୟବସ୍ଥା ହୋଇଥିବା କର୍ତ୍ତୃପକ୍ଷ କହିଛନ୍ତି।
ଯେ 12,000 ପିଲା ପଇସା କଲେକ୍ସନ ପାଇଁ ଆପ୍ଲାଏ କରିଥିଲେ ଏବଂ 12,000 ପିଲା ତାଙ୍କ ପଇସା ରିଫଣ୍ଡ ପାଇପାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବି ଆହୁରି ବହୁ ପିଲା ରହିଯାଇଛନ୍ତି, ଯୋଉମାନେ କି ମାନେ ୟୁନିଭର୍ସିଟିକୁ ରିକ୍ୱେଷ୍ଟ କରିନାହାନ୍ତି ଯେ ଆମେ ପଇସା ଦେଇଛୁ, ଆମକୁ ପଇସା ଫେରାନ୍ତୁ। ତେଣୁ ୟୁନିଭର୍ସିଟି ସରକାର କୋଉଠି ପଇସା ଫେରେଇବେ? ଏପର୍ଯ୍ୟନ୍ତ ବି ସେ ପଇସା ବ୍ୟାଙ୍କ ସିଟ୍ରେ, ଯୋଉ ବ୍ୟାଙ୍କ ଅଛି, ଆକାଉଣ୍ଟରେ ଏପର୍ଯ୍ୟନ୍ତ ପଇସା ଅଛି।
ଷ୍ଟୁଡେଣ୍ଟ ପଇସା ଷ୍ଟୁଡେଣ୍ଟଙ୍କ ପାଖକୁ ଯିବ, କିନ୍ତୁ ଆମେ ଚାହୁଁଛୁ ଯେଉଁମାନେ ଦେଇଛନ୍ତି ତାଙ୍କ ପକେଟକୁ ଯାଉ। ତ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଦେଇପାରିଲେ ଆମେ ତାକୁ ରିଟର୍ନ କରିପାରୁଛୁ। ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି, ସେମାନେ ପଇସା ପଡି ରହିଛି ଆମ ପାଖରେ। 12,500 ଲୋକଙ୍କ ପିଲାଙ୍କ ରିଟର୍ନ କଲା ପରେ ଆମର ଇଣ୍ଟେନସନ କୋଉଠି ଖରାପ ହେଲା ଆପଣ ଦେଖିବେ।
କୌଣସି ଛାତ୍ରଛାତ୍ରୀ ଦାବିଦାର ଭାବେ ଟଙ୍କା ନେବାକୁ ଉପସ୍ଥିତ ନ ହୁଅନ୍ତି, ତେବେ ସମ୍ପୃକ୍ତ ଟଙ୍କା ଛାତ୍ରଛାତ୍ରୀଙ୍କ ଉନ୍ନୟନ ପାଇଁ ଲାଗିବ ବୋଲି ବିପିୟୁଟି କୁଳପତି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୃତ ରାଓଙ୍କ ସହ ମଳୟରଞ୍ଜନ ମହାନ୍ତି, ଇଟିଭି ନ୍ୟୁଜ୍।